5T ଓ ମୋ ସରକାର ଲାଗୁ ପରେ ଆକ୍ସନ ମୋଡ଼ରେ ଭିଜିଲାନ୍ସ। ସ୍ୱଚ୍ଛ ଶାସନରେ ଦୁର୍ନୀତିଖୋରଙ୍କ ବିରୋଧରେ ଜିରୋ ଟଲରାନ୍ସ। କେସ୍ ରୁଜୁ ଏବଂ ଦଣ୍ଡବିଧାନରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ। ବିଦେଶ ବୁଲାରେ ଟଙ୍କା ଉଡ଼ାଉଥିବା ଗୟାଙ୍କର ସବକୁଛ ଗୟା। ଟେବୁଲ ତଳେ କାରବାର କରୁଥିବା ସରକାରୀ ବାବୁ ସାବଧାନ, ଦୁର୍ନୀତିଖୋରଙ୍କୁ ବାଜୁଛି ଭିଜିଲାନ୍ସର ଛାଟ। 2022ରେ ଓଡ଼ିଶା ଭିଜିଲାନ୍ସ ରେକର୍ଡ ସଂଖ୍ୟକ 270 ଆୟ ବହିର୍ଭୂତ ମାମଲା ରୁଜୁ କରିଛି। ସେଥିଭିତରୁ 60ଟି କେସ୍ କେବଳ କ୍ଲାସ୍ 1 ଅଫିସରଙ୍କ ବିରୋଧରେ। 4 ଲାଞ୍ଚୁଆ ସରକାରୀ ବାବୁଙ୍କ ଘରୁ ସର୍ବାଧିକ 7 କୋଟି ନଗଦ ଟଙ୍କା ଜବତ କରିବାରେ ମଧ୍ୟ ରେକର୍ଡ କରିଛି ରାଜ୍ୟ ଭିଜିଲାନ୍ସ। 160 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଚଳିତ ବର୍ଷ 87ଟି କେସ୍ରେ ଦଣ୍ଡବିଧାନ କରାଯାଇଛି। ବିଗତ 10 ବର୍ଷ ଭିତରେ କେସ୍ ଫଇସଲା ଏବଂ ଚାର୍ଜସିଟ୍ ପ୍ରଦାନ କ୍ଷେତ୍ରରେ ମଧ୍ୟ ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ପାଲଟିଛି ଓଡ଼ିଶା ଭିଜିଲାନ୍ସ।
2022ରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ପାଖାପାଖି ଏବେ ପର୍ଯ୍ୟନ୍ତ 270 କେସେସ୍ ରଜିଷ୍ଟର ହେଇଛି, ଯେଉଁଥିରେ 75 ହେଉଛି ଡିସପ୍ରପୋର୍ସନେଟ୍ ଆସେଟ୍ କେସେସ୍, 114 ହେଉଛି ଟ୍ରାପ୍ କେସେସ୍। ପ୍ରାୟୋରିଟି ରହିଛି, ଆଗାମୀ ଦିନରେ ମଧ୍ୟ ରହିବ, focusing on senior ranks and taking action against senior ranks.
ଆଗାମୀ ଦିନରେ ଭିଜିଲାନ୍ସକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ସେପଟେ 1300 ଟଙ୍କାରେ ଫୋରମ୍ୟାନ୍ ଭାବରେ ଚାକିରି ଆରମ୍ଭ କରି ଇଡକଲର ଡେପୁଟି ମ୍ୟାନେଜର ହୋଇଥିବା ଗୟା ସାଆନ୍ତରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚାକିରି କାଳରେ ତାଙ୍କ ସମ୍ପତ୍ତି 290% ବଢ଼ିଛି। 16ଟି ଆକାଉଣ୍ଟରେ 4.5 କୋଟି ଟଙ୍କା ଥିବାବେଳେ ଘରୁ ମିଳିଛି କୋଟିଏ ନଗଦ ଟଙ୍କା। 13 ପ୍ଲଟ୍ ଏବଂ ଫ୍ଲାଟ୍ ସାଙ୍ଗକୁ ଭିଜିଲାନ୍ସ ଜବତ କରିଛି କେଜିଏ ସୁନା ଏବଂ 6 କେଜିରୁ ଉର୍ଦ୍ଧ୍ୱ ରୂପା। ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅଧୀନରେ ଗୟାଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ରିମାଣ୍ଡରେ ନେଇପାରେ ଭିଜିଲାନ୍ସ।
Approximately over 10 crore rupees ର disproportionate asset ଆମେ unearth କରିଛୁ। ଗୋଲ୍ଡ ପାଖାପାଖି 1 kg 96 grams, silver 7 kg 500 grams, ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂସ୍ ଭୁବନେଶ୍ୱରରେ। ତାଙ୍କର ଇଣ୍ଟ୍ରୋଗେସନ୍ ପରେ ତାଙ୍କୁ ଆଜି ଗିରଫ କରାହେଇଛି, ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସରକାରୀ କାମ ପାଇଁ ଯଦି ଆପଣଙ୍କୁ କେହି ଲାଞ୍ଚ ମାଗୁଛି, ତେବେ ତୁରନ୍ତ ଟୋଲ୍ ଫ୍ରି ନମ୍ବର 1064ରେ କଲ୍ଟିଏ କରନ୍ତୁ। ଅଭିଯୁକ୍ତକୁ ଧରିବା ସହ ତା ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବ ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।